ଫ୍ରାଏ ହେବା ପାଇଁ ଟମାଟୋ ଏଠି ପୁରା ମିଶିଗଲାଣି ବଢ଼ିଆ ଭାବରେ, ଆଉ ବାସ୍ନା ପୁରା ବାହାରିଲାଣି। ସେ ପୁରା ମିଶେଇ ଦେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ୍ ଓଡ଼ିଆ ବ୍ଲଗ୍ସକୁ। ସୋ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମର ତ ଆକ୍ଚୁଆଲି ଘରେ ଟିକେ ଟେନସନ୍ ମାହୋଲ ଚାଲିଛି। କ'ଣ ବଡ଼ ନାନୀର ଦେହ ଭଲ ନାହିଁ କହୁଥିଲି ଆପଣମାନଙ୍କୁ, ତ ସେଥିପାଇଁ ସମସ୍ତେ ଟିକେ ମାନେ ଟେନସନ୍ ଅଛୁ। ଆପଣମାନେ ସମସ୍ତେ ପ୍ରେ କରନ୍ତୁ ଭଗବାନଙ୍କୁ କି ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସୁସ୍ଥ ହେଇଯାଉ। ଆଉ ଆପଣମାନେ ବହୁତ ମାତ୍ରାରେ ତା ପାଇଁ ଭଗବାନଙ୍କୁ ପ୍ରେ କରନ୍ତୁ। ତାପରେ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ଜିମ୍ ଯାଇକି ଅଲରେଡ଼ି ମୁଁ ପଳେଇ ଆସିଲିଣି। ଜିମ୍ ଯାଇକି ଅଲରେଡ଼ି ମୁଁ ପଳେଇ ଆସିଲିଣି। ଆଉ ଯିବା, ଗାଧୁଆ ପାଧୁଆ କରିଦେବା, ସାରି ଦେଇକି ତାପରେ ଆଜି ଟିକେ ମାଛ ଟିକେ କରିବା ଆଉ ମାଛ ଫ୍ରାଏ ଟିକେ ଆଜି କରିବା। ମାଛ ଫ୍ରାଏ କରିକି ତାପରେ ଖାଇବା। ଖାଇକି ତାପରେ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆଜିର କ'ଣ ପ୍ଲାନିଂ ଅଛି, ମୁଁ ଆପଣଙ୍କ ସହିତ ଏବେ ସେୟାର କରୁନି। ସେଇଟା ପରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଫୁଲ୍ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଆଉ ଭିଡ଼ିଓ ଦେଖୁଛନ୍ତି ଆମର, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି, କ'ଣ ନାହିଁ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଏବେ ଆମର ଷ୍ଟାର୍ଟ ହେଇଗଲାଣି ଫିସ୍ ଫ୍ରାଏ ହେବା ପାଇଁ। ଏଠି ମାଛ ଅଲରେଡ଼ି ଭଜା ହେଇକି ରଖା ହେଇଛି। ଆଉ ଏଠି ତେଲ ଏବେ ଗରମ ହେଉଛି, ଆଳୁଟା ଏବେ ପକେଇବାକୁ। ଦେଖୁଛି ଆପଣମାନଙ୍କୁ କେମିତି କ'ଣ କରୁଛି। ତେଲଟା ଏଠି ପୁରା ଗରମ ହେଇକି ରହିଗଲାଣି। ଏବେ ଆଳୁ ପକେଇଦେବା, ଟିକେ ଆଳୁ ଭାଜିଦେବା। ଆଳୁ ଆମ ଘରେ ଯେହେତୁ ବେଶୀ କେହି ଖାଉନାହାନ୍ତି, ସେଥିପାଇଁ ମୁଁ ମାତ୍ର ଗୋଟେ ଆଳୁ କାଟିକିନା କରୁଛି, ବେଶୀ ଆଳୁ ପକାଉନି। ୟାକୁ ଟିକେ ଏବେ ଭାଜିଦେବା। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ୟାକୁ କାଢ଼ିକି ମାଛ ପାଇଁ ପ୍ରିପାରେସନ୍ କରିବା ଆଉ ଫ୍ରାଏ ପାଇଁ। ଆଉ ଆଳୁ ପୁରା ହେଇଯାଇଛି ଏବେ ବ୍ରାଉନ୍ କଲର୍, ତ ତାକୁ କାଢ଼ିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଟିକେ କଲର୍ ଆସିବା ପାଇଁ ଚିନି ଟିକେ ପକେଇବା। ଏବେ ଟିକେ ଜିରା ପକେଇଦେବା। ତାପରେ ଟିକେ ଏବେ ପିଆଜ ପକେଇଦେଲି। ପିଆଜଟା ଏବେ ଟିକେ ଫ୍ରାଏ ହେବ। ଯେହେତୁ ଜାଣିଛନ୍ତି ଆପଣମାନେ କି ମାଛ ଫ୍ରାଏ କରୁଛି, ତ ପିଆଜଟା ଟିକେ ଅଧିକ ଦରକାର କରିବା ପାଇଁ, ମାଛ ଫ୍ରାଏ ପାଇଁ। ଆଉ ଏବେ ପୁରା ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ତାପରେ କଲର୍ ହେଇଗଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ମୁଁ ହଳଦୀ ଗୁଣ୍ଡଟା ଆକ୍ଚୁଆଲି ଏବେ ଫାଷ୍ଟ ଆଡ଼୍ କରୁନି ଏଇଥିପାଇଁ କି କଲର୍ଟା ଜଣାପଡ଼ିବନି, ମାନେ ପିଆଜର ବ୍ରାଉନ୍ କଲର୍ କେମିତି ହେଲା କି ନାହିଁ ବୋଲି ହଳଦୀ ସହିତ ମିଶିବ। ତ ଏଇଟା ଟିକେ କଲର୍ ହେଇଗଲା ପରେ ହଳଦୀ, ଲୁଣ ଫୁଣ ସବୁ ଟିକେ ଆଡ଼୍ କରିବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ପିଆଜର ଟିକେ ଟିକେ କଲର୍ ଆସିଗଲାଣି, ତ ଟିକେ ଲୁଣ ଆଡ଼୍ କରିଦେବା। ଟିକେ ତାପରେ ଟିକେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ତାପରେ ଏବେ ଟମାଟୋକୁ ପକେଇଦେବା।
ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ।
ଏବେ ପେଷ୍ଟ କରିଦେବା।
ଭଲ ଭାବରେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଟମାଟୋ ବି ପୁରା ମିଶିଗଲାଣି ବଢ଼ିଆ ଭାବରେ ପିଆଜ ସହିତ। ଏବେ ମସଲା, ଅଦା ରସୁଣ ପେଷ୍ଟକୁ ପକେଇବା। ୟାକୁ ଏବେ କଷିବା ଭଲ ଭାବରେ, ମସଲା ପୁରା ହେଲା ପର୍ଯ୍ୟନ୍ତ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ମସଲାକୁ ଯେତେ ଭଲ ଭାବରେ ମାନେ ମିଶେଇବେ, କଷିବେ, ସେତେ ବଢ଼ିଆ ଭାବରେ ଟେଷ୍ଟ ହେବ। ମସଲାକୁ ଯେତେ ବଢ଼ିଆ ଭାବରେ କଷି ପାରିବେ। ଏବେ ଟିକେ ପାଣି ଦେଇଦେବା ମସଲାରେ, ଆଉ ଟିକେ ଭଲ ଭାବରେ କଷି ହେଇଯିବ। ଏବେ ୟାକୁ ଟିକେ ଭଲ ଭାବରେ କଷିବା। ତାପରେ ଆଉ ଥରେ ଟିକେ ନାକୁ ପାଣି ଦେବି, ଆଉ ଥରେ ଟିକେ କଷିବି, ତାପରେ ପକେଇଦେବା ଆଳୁ ଫାଳୁ। ଆଉ ମାଛ ସେପଟେ ହେଉଛି, ଏପଟେ ଆଳୁ କଷା, ଆଳୁ ଭର୍ତ୍ତା ହେଉଛି। ଏପଟେ ଡାଲି ଏପଟେ ଅଲରେଡ଼ି ରେଡ଼ି ହେଇକିନା ଅଛି, ଆଉ ଏପଟେ ଭାତ ବି ରେଡ଼ି ହେଇକିନା ଅଛି। ଆଉ ବାସ୍ନା ପୁରା ବାହାରିଲାଣି, ଭଲ ଭାବରେ କଷି ହେଇଗଲାଣି ଜଣାପଡ଼ୁଛି। ତଥାପି ଆଉ ଟିକେ କଷିବା, ପାଣି ଟିକେ ଆଉ ଟିକେ ଦେଇକି ଆଉ ଟିକେ ବି କଷିବା ଭଲ ଭାବରେ। ସୁନ୍ଦର କଲର୍ ଆସିଗଲାଣି, ବୋଉ ବାସ୍ନା ଆସୁଛି। ମସଲାଟା ପୁରା ରେଡ଼ି ହେଇଗଲାଣି, ଏବେ ଆଳୁ ପକେଇଦେବା। ଏମିତି ପୁରା ଆଳୁଟା ପୁରା ମସଲା ସହିତ ମିଶିଯିବ। ବାସ୍ନା ପୁରା ଅଲଗା ପ୍ରକାର ବାହାରୁଛି। ଏବେ ମାଛକୁ ପକେଇଦେବା। ଆଉ ଆମର ଟିକେ ଆସିଛି ବଡ଼ ମାଛ, ଆଉ ଇଏ ମାଛ, ଏଇଟା ମାଛ ଆସିଛି, ପକେଇଦେବା। ୟାକୁ ଭଲ ଭାବରେ ମିଶେଇଦେବା। ଏଠି ଏବେ ମାଛଟା ପଡ଼ିଯାଇଛି, ଆଉ ମୁଁ ଭଲ ଭାବରେ ତାକୁ ବି ମସଲା ସହିତ ପୁରା ମିଶେଇ ଦେଇଛି। ଆଉ ୟାକୁ ଟିକେ ମିଶେଇଦେବା, ମାନେ କିଛି ସମୟ ଟିକେ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବା, ମସଲା ସହିତ ଯେମିତି ଭଲ ଭାବରେ ମିଶିଯିବ। ତାପରେ କାଢ଼ିଦେବା, କାହିଁକିନା ଆମର ତ ଝୋଳ କରିବାର ନାହିଁ, ଫ୍ରାଏ କରିବାର ଅଛି, ତ ସେଥିପାଇଁ କାଢ଼ିଦେବା।
ଆପଣମାନେ ଦେଖିପାରୁଥିବେ, ଏଠି ମୋର ମାଛ ଫ୍ରାଏ, ଆଳୁ କଷା, ତା ସହିତ କାକୁଡ଼ି, ତା ସହିତ ପଖାଳ ସବୁକିଛି ରେଡ଼ି ହେଇକି ଅଛି। ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ତାପରେ
ସୋ ଗାଇଜ୍, ଆକ୍ଚୁଆଲି ଅମିତ ଆସିଥିଲେ ତ ଟିକେ ମାର୍କେଟିଂ କରିବାର ଥିଲା, ତ ଆମେ ପଳେଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟିଂ ବ୍ୟସ୍ତରେ ଏତେ ରହିଗଲି ଯେ ଆଉ ମାନେ ଭିଡ଼ିଓ ବନେଇବା ପାଇଁ ଆଉ ଭୁଲିଗଲି ଟୋଟାଲ୍, ତ ସେଥିପାଇଁ ହିଁ ଭିଡ଼ିଓ ବନେଇ ପାରିଲିନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆପଣମାନେ ମୋର ରେସିପିଟା, ଯେଉଁ ଫିସ୍ ଫ୍ରାଏର ଯେଉଁ ରେସିପିଟା ମୁଁ କରିଛି, ସେଇଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଆପଣମାନେ ଡେଫିନେଟଲି ଗୋଟେ ଥର ଘରେ କରିକି ଟ୍ରାଏ କରିବେ। ତ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ମୋର ମ୍ୟାରେଜ୍ର ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କନେକ୍ଟ ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ। ଆଗକୁ ଲଭ୍ ଷ୍ଟୋରି ଭିଡ଼ିଓ ବି ଆସିବ, ସବୁକିଛି ଆସିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯେମିତିକି ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।